Hi friends, welcome to my YouTube channel. My name is JK Mahapatra. ଆଜି OSSSCର ଗ୍ରୁପ୍ ସି ଏକ୍ଜାମ୍ ହୋଇଥିଲା। ଆଜି ଆମେ math set question number set ଏର ମ୍ୟାଥ୍ ସେଟ୍ଟାକୁ ଆମେ ପ୍ରାକ୍ଟିସ୍ କରିବା ୱିଥ୍ ଡିଟେଲ୍ସ ଏକ୍ସପ୍ଲାନେସନ୍ରେ। କ୍ୱେଶ୍ଚନ୍ ମୁଁ ଯାହା ଦେଖିଲି, କ୍ୱେଶ୍ଚନ୍ ଲେଭେଲ୍ ବି ଏତେ ଟଫ୍ ନଥିଲା, ମଡରେଟ୍ ଲେଭେଲ୍ର କ୍ୱେଶ୍ଚନ୍ ଥିଲା। ତ ଆମେ ବିଟ୍ ବାଇ ବିଟ୍ କ୍ୱେଶ୍ଚନ୍କୁ ଏକ୍ସପ୍ଲାନେସନ୍ ସହିତ ସଲ୍ଭ କରିବା, କେମିତି କ'ଣ କ୍ୱେଶ୍ଚନ୍ ଥିଲା। Okay, let's do start. ତ 40 ନମ୍ବର କ୍ୱେଶ୍ଚନ୍ ହେଉଛି, ଆମେ ଲାଷ୍ଟ ଆଡ଼ୁ କ୍ୱେଶ୍ଚନ୍ ସଲ୍ଭ କରିବା 40 ନମ୍ବର କ୍ୱେଶ୍ଚନ୍ ଠାରୁ। ତ 40 ନମ୍ବର କ୍ୱେଶ୍ଚନ୍ କହୁଛି କି in an examination there were 600 boys and 400 girls. 60% of boys and 50% of girls passed. The percentage of candidates that failed is. Question ଦେଇଛି, A B C D option ଦେଇଛି। ତାହେଲେ ଆମେ ଏଇଟା କେଉଁଟା ହେବ? ଦେଖ, ଆମେ ଏକ୍ସପ୍ଲାନେସନ୍ ସହିତ ୟାକୁ ସଲ୍ଭ କରିବା କେମିତି ହେବ। ଆମର ଏକ୍ଜାମିନେସନ୍ରେ କହୁଛି କି ଗୋଟେ ଏକ୍ଜାମିନେସନ୍ରେ ଟୋଟାଲ୍ ବଏଜ୍ ଏବଂ ଗର୍ଲସ ସଂଖ୍ୟା କେତେ? 600, 400। ତାମାନେ ଟୋଟାଲ୍ ଷ୍ଟୁଡେଣ୍ଟ କେତେ ହେଉଛନ୍ତି? ଟୋଟାଲ୍ ଷ୍ଟୁଡେଣ୍ଟ ହେଉଛନ୍ତି 600 plus 400 is equal to 1000. Okay, ତ ଟୋଟାଲ୍ ଷ୍ଟୁଡେଣ୍ଟ ହେଉଛନ୍ତି 1000। ତ out of them 60% boys and 50% of girls are passed. ତାହେଲେ 600 ବଏଜ୍ରୁ ଏବଂ 400 ଗର୍ଲସରୁ 60% ବଏଜ୍ ପାସ୍ କରିଛନ୍ତି ଏବଂ 50% ଗର୍ଲସ ପାସ୍ କରିଛନ୍ତି। ତାହେଲେ ବଏଜ୍ଙ୍କର ନମ୍ବର କେତେ? 600 ଅଛି। ଗର୍ଲସଙ୍କର ନମ୍ବର କେତେ ଅଛି? 400 ଅଛି। ଓକେ, ବଏଜ୍ଙ୍କର 600, ଗର୍ଲସଙ୍କର 400। ସେ କହୁଛି ବଏଜ୍ ତା ମଧ୍ୟରୁ 60% ବଏଜ୍ ପାସ୍ କରିଛନ୍ତି। ଓକେ, ତେଣୁ 600ର 60% କେତେ ହେଲା? ଇଣ୍ଟୁ 60%। 60% କେତେ ହେବ? 1% 6, 60% 60 into 6, 360। ତାହେଲେ 360 ବଏଜ୍ ପାସ୍ କରିଛନ୍ତି। ତାହେଲେ ଗର୍ଲସ କେତେ ପାସ୍ କରିଛନ୍ତି? 50%। ଗର୍ଲସ ଦେଇଛି 50%। ତାହେଲେ 400ର 50% ଇଣ୍ଟୁ 50 ପରସେଣ୍ଟେଜ୍। ତାହେଲେ 50% ମାନେ ଟୋଟାଲ୍ ତା'ର ହାଫ୍। ତାହେଲେ 200 ଗର୍ଲସ ପାସ୍ କରିଛନ୍ତି। 50% ନା, 50% ଦେଇଛି ମାନେ ତା'ର ଅଧା। ତାହେଲେ 200 ଗର୍ଲସ ପାସ୍ କରିଛନ୍ତି। ତାହେଲେ ଟୋଟାଲ୍ ପାସ୍ କେତେ ନା 360। ଟୋଟାଲ୍ ପାସ୍ କେତେ ହେଲା ନା 360 ପ୍ଲସ୍ 200 କେତେ ହେଲା ନା 560। ଓକେ, ତାହେଲେ ଟୋଟାଲ୍ ଷ୍ଟୁଡେଣ୍ଟ ଥିଲେ 1000, ତା ଦେହରୁ ପାସ୍ କଲେ 560। ତାହେଲେ ଫେଲ୍ କେତେ ହେଲେ ନା ଫେଲ୍ ହେଲେ 1000 ମାଇନସ୍ 560, ତ is equal to 0। 10ରୁ 6 ଗଲେ 4, ତ ଏଠି ହେଇଗଲା 9, 9ରୁ 5 ଗଲା 4, ତ 440, 440 ପିଲା ଫେଲ୍ ହୋଇଛନ୍ତି। ତ ଆମକୁ କ୍ୱେଶ୍ଚନ୍ ପଚାରିଛି ପରସେଣ୍ଟେଜରେ କେତେ ପରସେଣ୍ଟେଜ ପିଲା ଫେଲ୍ ହୋଇଛନ୍ତି। ତ ହେନ୍ସ ଫେଲ୍ ପରସେଣ୍ଟେଜ କେତେ ନା ଫେଲ୍ ପରସେଣ୍ଟେଜ ହେଉଛି ନା ଫେଲ୍ ପିଲା, ତାମାନେ fail student divided by total number of student into 100. ତାହେଲେ 1000କୁ 100ରେ କ୍ୟାନସଲ୍ କଲେ 0000 cancel out and 0କୁ 0 cancel out. ତାହେଲେ ଆନ୍ସର୍ ହେଲା 44%। Okay, 44% ହେଉଛନ୍ତି ଫେଲ୍ ପିଲା। ଦେଖ, ଅପସନ୍ ନମ୍ବର କେଉଁଟା? 44% ହେଉଛନ୍ତି ଫେଲ୍ ପିଲା। Okay, then question number 39। 39 question କହୁଛି କି ଯଦି if a square plus b square is equal to 80 and ab is equal to 32, then find out the value of 1 by a plus 1 by b. ତାହେଲେ କ୍ୱେଶ୍ଚନ୍ କହୁଛି କି a square plus b square is equal to 80, ab is equal to 32. Then ଆମକୁ ପଚାରିଛି କ'ଣ? 1 by a plus 1 by b is equal to କେତେ? ଓକେ, ଆମକୁ ଡାଟା ଦେଇଛି କ'ଣ? A square plus b square 80, ab 32, 1 by a plus 1 by b ପଚାରିଛି କେତେ। ଦେଖ, ଏଟାକୁ ଆମକୁ ଏଇ ଯେଉଁ ଡାଟା ଦେଇଛି ଆମକୁ, ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲାରେ ଦେଖାଯାଉଛି କି ନାହିଁ? ହଁ, ଦେଖାଯାଉଛି। ପିଲାମାନେ ଏଇଟା ଜାଣିପାରୁଥିବ, ଏଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଡାଟା ଫର୍ମୁଲାରେ ଦେଖାଯାଉଛି। ତେଣୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ଲେଖିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପିଲାମାନେ ସମସ୍ତେ ଜାଣିଛ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus b square plus 2ab. ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଏଥିରେ କିଛି ନାହିଁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରକୁ ଆଜ୍ it is ଆମେ ଲେଖିଦେଲେ। ଏ ପ୍ଲସ୍ ବିର whole square is equal to a square plus b square. A square plus b square value 80 ଦେଇଛି ଦେଖ, 80 plus 2ab, 2 ଏ ବିର ଭ୍ୟାଲ୍ୟୁ 32, ତାହେଲେ 2 ଇଣ୍ଟୁ 32, ତାହେଲେ 64।
2 ଇଣ୍ଟୁ 32 କେତେ ହେଲା? 64। ତ 80କୁ 64ରେ ଆଡ଼୍ କଲେ ହେଲା 404। 8ରେ 6 ଆଡ଼୍ ହେଲା 14। କେତେ ହେଲା? 14। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଲା 144। ତାହେଲେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ କେତେ ନା 144ର ରୁଟ୍ ଓଭର୍ ହେଇଯିବ କେତେ? 12। ଏ ପ୍ଲସ୍ ବିର ଭ୍ୟାଲ୍ୟୁ ବାହାରିଲା 12। ତ ଆମକୁ ପଚାରିଛି 1 by a plus 1 by b କେତେ ହେବ? 1 by a plus 1 by b। ତାହେଲେ 1 by a plus 1 by b is equal to a ବିର ଆମେ LCM ନେଲେ, ଏ ବିର LCM ନେଲେ କେତେ ହେବ? ଏ ବି। ତାହେଲେ ଏଟାକୁ ଡିଭାଇଡ଼ କଲେ ଏରେ ଏଇଟା ହେଇଯିବ ଏ ପ୍ଲସ୍ ବି। ଏ ବିକୁ ଏ ସହିତ ଡିଭାଇଡ଼ କଲେ ଏଠି ହେଇଯିବ ବି, ଏ ବିକୁ ବି ସହିତ ଡିଭାଇଡ଼ କଲେ ଏ। ତେଣୁ ଆମକୁ ମାନେ ସଜେଇକି ଲେଖିଲେ a plus b divided by a b। ତାହେଲେ ଏ ପ୍ଲସ୍ ବିର ଆମକୁ ଭ୍ୟାଲ୍ୟୁ କେତେ ଦେଇଛି? ଏ ପ୍ଲସ୍ ବିର ଭ୍ୟାଲ୍ୟୁ ଆମକୁ ବାହାରିଥିଲା 12। ଓକେ, ତାହେଲେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ ଆମେ ଲେଖିଲେ 12 ଡିଭାଇଡ଼ ବାଇ ଏ ବିର ଭ୍ୟାଲ୍ୟୁ କେତେ ନା ଏ ବିର ଭ୍ୟାଲ୍ୟୁ ଆମକୁ ଦେଇଛି 32। ଓକେ, ତାହେଲେ ଏ ବିର ଭ୍ୟାଲ୍ୟୁ ହେଲା କେତେ? 32। ତାହେଲେ 12କୁ 32ରେ କ୍ୟାନସଲ୍ ଆଉଟ୍ କଲେ, ସିମ୍ପଲେଷ୍ଟ ଫର୍ମରେ କଲେ, 4 3 ଯା 12, 4 8 ଯା 32। ତ 3/8 ହେଉଛି ଆନ୍ସର୍। ଦେଖ, 3/8, option number A, option number A match କରୁଛି 3/8। ଦେଖ, option number A 3/8 match କରୁଛି। ଦେନ୍ ଆମେ ଯିବା ସେକେଣ୍ଡ ନମ୍ବରକୁ ଯିବା, 38 number। 38 number ଆମକୁ କ'ଣ କ୍ୱେଶ୍ଚନ୍ ଦେଇଛି ନା find the value of 5 by 4 whole root minus 4 by 5 whole root। ତ 5 by 4 whole root minus 4 by 5ର whole root ଏଇଟା ଆମକୁ ଦେଇଛି। ଦେଖ, 5 by 4 whole root minus 4 by 4 whole ରୁଟ୍କୁ କେମିତିକି ଆମେ ୟାକୁ ସଲ୍ଭ କରିବା? ଦେଖ, ଏଇଟାକୁ ଆମେ ଲେଖିପାରିବା ବ୍ରେକ୍ କରିକି ଓନ୍ଲି 5ର root over divided by 4ର root over minus 4 root, only 4 root over divided by only 5ର root over. Okay, ତ ଏଇଟାକୁ ଏବେ ଆମେ LCM ନେଇଯିବା, ରୁଟ୍ 4 ରୁଟ୍ 5ର LCM ନେଇଯିବା। ତ ଏଇଟାକୁ ରୁଟ୍ 4, ସରି, LCM ନେବାନି, ଏଟା ଡାଇରେକ୍ଟ ଭ୍ୟାଲ୍ୟୁ ବାହାର କରିଦେବା। ତ root under 5, root under 5କୁ root under 5 ଲେଖିଲେ root 4 value 2 minus root 4 value ହେଲା 2 ଡିଭାଇଡେଡ଼ ବାଇ ରୁଟ୍ 5ର ଭ୍ୟାଲ୍ୟୁ କେତେ ହେଲା? ରୁଟ୍ 5। ଓକେ, ଏବେ LCM ନେବା, 2 root 5, 2 root 5। ଏଇଟା LCM ହେଲେ 2 root 5। 2 root 5କୁ 2ରେ ଡିଭାଇଡ଼ କଲେ ହେବ ରୁଟ୍ 5। ରୁଟ୍ 5କୁ ରୁଟ୍ 5ରେ ମଲ୍ଟିପ୍ଲାଏ କଲେ ହେବ 5, sorry, 5 minus 2 root 5କୁ root 5ରେ divide କଲେ root 5 root 5 cancel out, 2 ରହିଯିବ। 2 2କୁ ମଲ୍ଟିପ୍ଲାଏ କଲେ 2 2 ଯା 4। 5ରୁ 4 ମାଇନସ୍ ହେଲେ କେତେ ହେବ? 1। 1 by 2 root 5, 1 by 2 root 5 ହେଉଛି ଆନ୍ସର୍। ଦେଖ, 1 by 2 root 5 କେଉଁ ଅପସନ୍ରେ ଅଛି? ହଁ, option number D, option number ଅଛି 1 by 2 root 5। Okay, then ଆମର 37 କ୍ୱେଶ୍ଚନ୍ ଦେଇଛି। 37 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ଦେଖ, what is the smallest number which when decreased by 5 is divisible by 16, 24, 30 and 32? ଦେଖ, କ୍ୱେଶ୍ଚନ୍ କ'ଣ କହୁଛି କି ମାନେ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ଏ, ବି, ସି, ଡି, ଏଇ ଚାରିଟା ଅପସନ୍ ଦ୍ୱାରା, ଏଇ ଚାରିଟା ଅପସନ୍ରେ କେଉଁ ଅପସନ୍ରୁ ଆମେ ଯଦି 5କୁ ଡିକ୍ରିଜ୍ କରିବା, ମାନେ 5କୁ ମାଇନସ୍ କରିବା, ଏହା 16, 24, 30 ଏବଂ 32 ଦ୍ୱାରା ଡିଭିଜିବୁଲ୍ ହେବ। ତାହେଲେ କେମିତି ଜାଣିବା ଏହା କେମିତି କେଉଁଥିରେ ହେବ? ତାହେଲେ ଏହାର ସର୍ଟ ଟ୍ରିକ୍ ହେଉଛି, ତାହେଲେ 37 ନମ୍ବରର ଫର୍ମୁଲା କହୁଛି କି ତାହେଲେ ଆମେ ଏଇଟାକୁ କେମିତି ଜାଣିବା ନା 16, 24, 30 ଏବଂ 32ର LCM ନେଇଯିବା। କେତେ? 16, sorry, 16, 24, 30, 24, 30 and 32, 32ର LCM ନେଇଯିବା। ଦେଖ, 16, ଏଟାକୁ ମୁଁ ଶିଖେଇଥିଲି, ଡାଇରେକ୍ଟ LCM ନେବା। ଆମେ ଏମିତି ଏଇଥ୍ ନାଇନ୍ଥ କ୍ଲାସ୍ ପିଲାଙ୍କ ଭଳିଆ LCM ନେଲେ ତ ଆମକୁ ବହୁତ ଲେଟ୍ ହେଇଯିବ। ତ ଆମକୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ନା, ତେଣୁ ଆମକୁ ବହୁତ କ୍ୱିକଲି ୟାକୁ ସଲ୍ଭ କରିବାକୁ ଅଛି। ତ 16, 24, 32 ଏଇ ତିନିଟାଙ୍କର LCM କେତେ ହେବ? ତିନିଟାଙ୍କର LCM ହେବ 96। ଓକେ, ଦେନ୍ 96 ଆଉ 30ର LCMଟାକୁ କେତେ ହେବ ନା 96 30ଟାକୁ ଆମେ ସଲ୍ଭ କରିବା। 3 3 ଯା 9, 3 2 ଯା 6, 3 10। Okay, 2 16, 2 5। Okay, ତ 3 2 ଯା 6, 6 into 5 30, 30 into 16 ହେଲା କେତେ? 30 into 16 480। Okay, 480 ବାହାରୁଛି। ଯଦି ସେ କହୁଛି ଆମେ 5କୁ ଡିକ୍ରିଜ୍ କରିବାକୁ ଅଛି, ତାହେଲେ ଆମକୁ ଏଠି କ'ଣ କରିବାକୁ ପଡ଼ିବ ନା 480ରେ ପ୍ଲସ୍ 5କୁ ଆଡ଼୍ କରିଦେବ, ତାହେଲେ ହେବ 485। ଓକେ, ଏଇ 485 ନମ୍ବର ହିଁ ହେବ ଆନ୍ସର୍। କାହିଁକି ନା 485 କ୍ୱେଶ୍ଚନ୍ କହିଛି, ତାହେଲେ ଏଇ ଅପସନ୍ରୁ ଯଦି ଆମେ 5କୁ ଡିକ୍ରିଜ୍ କରିବା, ମାନେ 5କୁ ମାଇନସ୍ କରିବା, ତାହେଲେ ହେବ କେତେ? 480 ହେବ। 485ରୁ 5କୁ ଡିକ୍ରିଜ୍ କଲେ 480 ହେବ। ତାହେଲେ 480 16 ଦ୍ୱାରା ଡିଭିଜିବୁଲ୍, 24 ଦ୍ୱାରା ଡିଭିଜିବୁଲ୍, 30 ଦ୍ୱାରା ଡିଭିଜିବୁଲ୍ ଆଣ୍ଡ 32 ଦ୍ୱାରା ଡିଭିଜିବୁଲ୍। ତେଣୁ ଅପସନ୍ ସି ହିଁ ହେବ ଏହାର କରେକ୍ଟ ଆନ୍ସର୍, ଏଇଥିପାଇଁ ହେବ। ଓକେ, ଦେନ୍ ଆମେ ଯିବା 36 ନମ୍ବର କ୍ୱେଶ୍ଚନ୍କୁ। ଓକେ, 36 ନମ୍ବର କହୁଛି କି, 36 number, three numbers are in the ratio 3 is to 4 is to 5 and their average is 36. The largest number କେତେ? The largest number ପଚାରିଛି। ଦେଖ, 3 ନମ୍ବର ଏଟାକୁ ରେସିଓରେ ଦେଇଛି। ଏଟାକୁ ଆମେ ଯଦି 3 is to 4 is to 5 ratio ଦେଇଛି, ତେଣୁ ଆମକୁ ଏକ୍ସ ଭେରିଏବଲ୍ ନେଇକି ୟାକୁ ସଲ୍ଭ କଲେ ଇଜି ହେବ। ତ ଏଟାକୁ ଲେଟ୍, 3 ନମ୍ବର ହେଲା କେତେ? 3x plus 4x plus 5x. Okay, average ପଚାରିଛି, ତେଣୁ 3 ନମ୍ବର ଡିଭାଇଡେଡ଼ ବାଇ 3। କେତେ ଦେଇଛି? Their average is 36। ତାହେଲେ ସେମାନଙ୍କର ଆଭରେଜ୍ ହେଲା 36। ଓକେ, ତାହେଲେ 3x, 4x, 5x ୟାକୁ ଆଡ଼୍ କଲେ ହେଲା କେତେ? 12x। 12x by 3 is equal to 36. ଆମେ ଡାଇରେକ୍ଟ ୟାକୁ ସଲ୍ଭ ଏଇଠୁ କରିପାରିବା। 12x କୁ 36 କାଟିଲେ 12 3 ଯା 36। ତେଣୁ x, that implies x is equal to 3 3 ଯା 9। ତେଣୁ x ର ଭ୍ୟାଲୁ ବାହାରିଲା 9। ସେ ପଚାରିଲା the largest number. Largest number କେତେ? ୟା ଭିତରୁ ଲାର୍ଜେଷ୍ଟ ନମ୍ବର କିଏ? 3x, 4x, 5x। 5x ହେଉଛି ଲାର୍ଜେଷ୍ଟ ନମ୍ବର। ତେଣୁ x ର ଭ୍ୟାଲୁ ଯେତେବେଳେ 9 ବାହାରିଲା, ତେଣୁ 5x ର ଭ୍ୟାଲୁ କେତେ ହେବ? 5 ଇଣ୍ଟୁ x, x ର ଭ୍ୟାଲୁ 9, ତେଣୁ 5 into 9 is equal to 5 9 ଯା 45। ତେଣୁ 45 ହେଲା ଆନ୍ସର୍। ଦେଖ, 45 ଅପସନ୍ ଅଛି କି ନାହିଁ? ହଁ, ଅପସନ୍ ଅଛି। 45 ହେଉଛି correct answer. Then 35 number question. 35 number question ପଚାରିଛି, if 3 by 4 of 5 by 9 of 8 by 10 of a number is 270, then 40% of the number will be. ତାହେଲେ ଯଦି 3 by 4 ର 5 by 9 ର 8 by 10 ର ଗୋଟିଏ ନମ୍ବର, ମାନେ ମନେକର ନମ୍ବର ଯଦି ଆମେ x ନେବା, ର ନମ୍ବରଟା ଯଦି 270 ହୁଏ, ତାହେଲେ ତାର 40% କେତେ? ତାହେଲେ ମୁଁ କହିଲି କି କ୍ୱେଶ୍ଚନ୍ କହିଲା, ତାହେଲେ 35 ଦେଖ, 35 କ୍ୱେଶ୍ଚନ୍ କ'ଣ କହୁଛି? 3 ବାଇ 4, ତାହେଲେ ଲେଖିଲି 3 by 4, 3 by 4 of 5 by 9 into 5 by 9, okay. ପୁଣି of 8 by 10 into 8 by 10, okay. Of a number, ମନେକର let the number x, ନମ୍ବରଟା କହିନା, ପୁଣି କହିନି ଅଫ୍ ଏ ନମ୍ବର, ତାହେଲେ ସେ ନମ୍ବରଟା କିଏ? ନମ୍ବରଟା ଆମେ ଜାଣିନୁ, ତେଣୁ ଲେଟ୍ ଭେରିଏବଲ୍ ନେଲେ ଆମେ x, of a number into x, okay, into x ନେଲେ, ତାହେଲେ is equal to କେତେ ଦେଇଛି? 270। ତାହେଲେ is equal to ହେଲା 270। ଓକେ, ଯଦି ଆମେ ୟାକୁ ଏଇଠି ସଲ୍ଭ କରିଦେବା, ତ ଏଇଠି ଆମେ ସଲ୍ଭ କଲେ 3କୁ 27 କାଟିଲେ ଇଜି ହେବ, ଯେହେତୁ ଆମେ ଏଇଠୁ କାଟିଦେଇକି ସିମ୍ପଲେଷ୍ଟ ଫର୍ମକୁ ନେଇ ଆସୁଛେ। 3 9 ଯା 27, 90 ହେଲା। ତ 5କୁ 90ରେ କାଟିଲେ 18 ହେବ। ଓକେ, ପୁଣି 8କୁ 18ରେ କାଟିଲେ 2 4 ଯା 8, 2 9 ଯା 18। ତେଣୁ ଭ୍ୟାଲୁ ବାହାରିଲା 4x divided by 4 10 ଯା 40, 49 ଯା କେତେ ହେଲା? 360। 4x by 360 is equal to 9। ଏଇ 9 ଥିଲା, ତାମାନେ 4x, that implies 4x is equal to 9 କୁ 36 ରେ ମଲ୍ଟିପ୍ଲାଏ କଲେ 9 6 ଯା 54, 4 ରଖିଲା 5, ତ 9 3 ଯା 27 ରେ 5 ଆଡ଼୍ କଲେ 32, ତାହେଲେ 3240। 4x ଯଦି 3240, that implies x କେତେ ହେବ ନା ଡିଭାଇଡେଡ଼ ହେଇଯିବ। ତେଣୁ 4 8 ଯା 32, 4 1 ଯା 4, 4 0 ଯା 0, ତେଣୁ 810 x ର ଭ୍ୟାଲୁ ବାହାରିଲା। ତାହେଲେ ସେ ପଚାରିଲା କ'ଣ? ପଚାରିଲା କ'ଣ ହେଲା? ତେବେ ଏହାର 40% କେତେ ହେବ? ତେଣୁ ଏହାର 40% କେତେ ହେବ? ଦେଖ, ଯଦି ନମ୍ବରଟା 810 ବାହାରିଲା, ତାହେଲେ 810ର 40%। ଦେଖ, ଯଦି ଆମେ ଡାଇରେକ୍ଟ ଓରାଲି କରିବା, ଆକୁ ସଲ୍ଭ ସେମିତି ଟାଇମ୍ ଟେକିଂ ପଳେଇବ, ତେଣୁ ଆମେ ଡାଇରେକ୍ଟ ଓରାଲି ସଲ୍ଭ କରିବା। ଯଦି ନମ୍ବରଟା 810, 810 ହେଲା, ତାହେଲେ ତାର 40% କେତେ? ଏହାର 10% କେତେ ହେଲା? 81। 81, 810ର 10% କେତେ ହେଲା? 81। ତାହେଲେ 40% କେତେ ହେବ ନା 81 ଇଣ୍ଟୁ 4। ତାହେଲେ 4 1 ଯା 4, 4 8 ଯା 32, ତେଣୁ ହେଲା କେତେ? 324। ତେଣୁ ଏଇଟା ହେଲା ଆନ୍ସର୍, 300। ଏହାର 40% ପଚାରିଥିଲା ନା, 810ର 40% କେତେ ହେଲା? 324। ଦେଖ, 324 ହେଇଛି, ଅଛି କି ଅପସନ୍ରେ? ହଁ, ଅଛି। ତେଣୁ ଏଇ ଅପସନ୍ଟା is correct. ଦେନ୍ 34କୁ ଯିବା। ଦେନ୍ 34 ନମ୍ବର ଅପସନ୍ କହୁଛି କି, ସରି, କ୍ୱେଶ୍ଚନ୍ କହୁଛି କି the ratio of two number is 5:6 and their HCF is 6, then LCM କେତେ ହେବ? ଦେନ୍ କେମିତି ଜାଣିବା ନା 34 ନମ୍ବର କ୍ୱେଶ୍ଚନ୍ ନେବା। ଓକେ, ଯଦି ଦୁଇଟାଙ୍କ ନମ୍ବର ରେସିଓ 5:6 ହୁଏ, ତାମାନେ ସପୋଜ୍ ତାହେଲେ ତାର ଦୁଇଟା ନମ୍ବର 5:6 ହୁଏ ଏବଂ ସେମାନଙ୍କର HCF କେତେ ହେଉଛି? ଯଦି 6 ହୁଏ, ତାହେଲେ ତାଙ୍କର LCM। ତାହେଲେ ଏଇଠି ଆମେ ଜାଣିପାରିଲେ, ଯଦି HCF 6, ତାହେଲେ ସେ ଦୁଇଟାଙ୍କ ନମ୍ବର 6 5 ଯା 30, 6 6 ଯା 36। ଦେଖ, 30 ଆଉ 36ର HCF ହିଁ 6 ହେବ। 30 36ର HCF 6 ହେବ। ଯଦି 30 ଆଉ 36ର HCF 6, ତାହେଲେ LCM କେତେ ନା 6 5 ଯା 30, 6 6 ଯା 36। ଦେଖ, HCF 6 ହେଇଛି, ତାହେଲେ LCM ପଚାରିଛି। LCM କେତେ ହେବ ନା 6 into 5 into 6 is equal to 6 5 ଯା 30, 30 into 6 180। ତେଣୁ ଅପସନ୍ ହେବ 180। ଦେଖ, 180 ଅଛି, 30 ନମ୍ବର 4 ଏରେ 180 ଅଛି। ଦେନ୍ 33 ନମ୍ବର କ୍ୱେଶ୍ଚନ୍କୁ ଯିବା। What is the smallest number which should be added to 700 7200 to make the sum a perfect square number? ଦେଖ, ଏଇଭଳିଆ କ୍ୱେଶ୍ଚନକୁ ଆମେ ଡାଇରେକ୍ଟ ଗୋ ଥ୍ରୁ ଅପସନ୍ରେ ସଲ୍ଭ କରିବା। ଯଦି ଗୋ ଥ୍ରୁ ଅପସନ୍ରେ ସଲ୍ଭ ନ କରିବା, ଯଦି ଏଇଟାକୁ ଆମେ ଯଦି ଏକ୍ସ ନେଇକି ଭ୍ୟାଲ୍ୟୁ ବାହାର କରିବା, ବହୁତ ଲେଙ୍ଗଦି ପ୍ରୋସେସ୍ ହେଇଯିବ, ଏକ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଫର୍ମାଟ୍ରେ ପରିଣତ ହେଇଯିବ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ପରିଣତ ହେଇଗଲେ ବହୁତ ଲେଙ୍ଗଦି ହେଇଯିବ ଏହା। ତେଣୁ କମ୍ପିଟେଟିଭ୍ ଏକ୍ଜାମ୍, ତେଣୁ ଆମକୁ ଟାଇମ୍ ହେବ ନାହିଁ। ତେଣୁ ସେଥିପାଇଁ ଆମକୁ ଗୋ ଥ୍ରୁ ଅପସନ୍ରେ ସଲ୍ଭ କରିବା। ସେ କହୁଛି, କେଉଁ ସ୍ମଲେଷ୍ଟ ନମ୍ବର 7200ରେ ଆଡ଼୍ କରିବା, ଏହା ଗୋଟେ ପରଫେକ୍ଟ ସ୍କୋୟାର ହେବ? ତେଣୁ ଏଇ ଚାରିଟା ଅପସନ୍ରୁ କେଉଁ ନମ୍ବରଟା ଏଥିରେ ଆଡ଼୍ କଲେ ଗୋଟେ ପରଫେକ୍ଟ ସ୍କୋୟାର ହେବ? ତାମାନେ 33 ନମ୍ବର କ୍ୱେଶ୍ଚନ୍ କହୁଛି କି ସପୋଜ୍ 7200 ଅଛି, ଓକେ, ତାହେଲେ ଆମେ କେଉଁଟା ଆଡ଼୍ କରିବା? ସପୋଜ୍ ମୁଁ ଅପସନ୍ ନେଲି 25। ଓକେ, 7200ରେ ଯଦି ମୁଁ 25 ଆଡ଼୍ କରିବି, ତାହେଲେ ଏଇଟା କେତେ ହେବ? 7225। ଓକେ, ଏଇଟା ଗୋଟେ ପରଫେକ୍ଟ ସ୍କୋୟାର କି ଆମେ ଚେକ୍ କରିବା। ହଁ, ଦେଖିବା। 7250ଟା ମୁଁ ଶିଖେଇଥିଲି ସ୍କୋୟାର ଫର୍ମାଟ୍ରେ ସ୍କୋୟାର କେମିତି ବାହାର କରିବା। ବହୁତ ମାନେ ଇମିଡ଼ିଏଟ୍ ବାହାର କରିବା ପାଇଁ ତାର ପ୍ରୋସେସ୍ ହେଉଛି, 25 କାହାର ସ୍କୋୟାର? 5ର ସ୍କୋୟାର। 72 କେତେ କେତେ ପର୍ଯ୍ୟନ୍ତ ସ୍କୋୟାର ଯାଇପାରିବ? 8 ପର୍ଯ୍ୟନ୍ତ ଯାଇପାରିବ। ତେଣୁ 85ର square is equal to 7250। ଏଇଟା ହିଁ କରେକ୍ଟ ହେବ। ଦେଖ, 85ର ସ୍କୋୟାର, 85 ଇଣ୍ଟୁ 85କୁ ମଲ୍ଟିପ୍ଲାଏ କର, ଦେଖ, 7250 ହେବ, 7225 ହେବ। ତେଣୁ 85ର ସ୍କୋୟାର ହିଁ ଏତିକି ହେବ। ତାମାନେ କେତେ ଆମେ ଆଡ଼୍ କଲେ? 25କୁ ଆଡ଼୍ କଲେ ଏଇଟା ଏତିକି ହେଉଛି। ତେଣୁ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଉଛି। ତାହେଲେ ଅପସନ୍ 25 ହିଁ ହେବ। ଦେଖ, ଏଇଟା ହେବ। ମୁଁ ସ୍କୋୟାର ବାହାର କରିବା ଫର୍ମୁଲା ଶିଖେଇଥିଲି। ଦେଖ, ଏଇଟା ଯଦି ଡାଉଟ୍ ହେଉଛି, ତାହେଲେ ମୁଁ କେମିତି ହେବ ମୁଁ କହିଦେଉଛି। 85ର ସ୍କୋୟାର, ଦେଖ, 85ର ସ୍କୋୟାର ଏଇଟା ଏତିକି ହେବ ବୋଲି ଆମେ କେମିତି ଜାଣିବା? ପ୍ରମାଣ କ'ଣ ଅଛି? ପ୍ରୁଫ୍ କ'ଣ ଅଛି ନା 5, ମୁଁ ଏଟାକୁ ଟ୍ରିକ୍ରେ କହିଥିଲି। 5ର ସ୍କୋୟାର କେତେ? ଖାଲି ଏଇଟାକୁ 5 ନ, 5ର ସ୍କୋୟାର କେତେ? 25। ପୁଣି 8ର ସ୍କୋୟାର କେତେ? 64। ଓକେ, 8 5 ଯା 40, 40କୁ 2ରେ ଆଡ଼୍ କଲେ କେତେ ହେବ? 80। ତେଣୁ 5 ଏଟାକୁ ଆଡ଼ିସନ୍ କଲେ 5କୁ 5, 2 0, 2କୁ 0 ଆଡ଼୍ କଲେ 2, 8କୁ 4 ଆଡ଼୍ କଲେ 12, 2 ରହିଲା 1, 6ରେ 1 ଆଡ଼୍ କଲେ 7। ଦେଖ, 7250 ହେଉଛି କି ନାହିଁ? ହଁ, ହେଉଛି। ତେଣୁ ଏଇଟା ତାହେଲେ ଆକ୍ଚୁଆଲି 25 ଆଡ଼୍ କଲେ ଏହା 7225 ହେଉଛି। ତେଣୁ ଏହା 85ର ସ୍କୋୟାର। ତେଣୁ ଅପସନ୍ ନମ୍ବର 25 ହିଁ କରେକ୍ଟ ଆନ୍ସର୍ ହେବ। Then 32, then question number 32 କହୁଛି କି ଯଦି if A is to B is equal to 4 is to 5 and B is to C is equal to 7 is to 8 and then find A is to C। ଦେଖ, କ୍ୱେଶ୍ଚନ୍ ଟାକୁ କେମିତି ୟାକୁ ସଲ୍ଭ କରିବା। ଦେଖ, 32 ନମ୍ବର। ଦେଖ, ଏଇଟାକୁ ମୁଁ ଗୋଟେ ଟ୍ରିକ୍ରେ ଶିଖେଇଥିଲି। ଏଟାକୁ ଟ୍ରିକ୍ ଫର୍ମୁଲାରେ ୟାକୁ ସଲ୍ଭ କରିବା। ଯଦି ଏ ବି ସି ଏମିତି ତାହେଲେ ଟୋଟାଲ୍ ଦେଇଛି, ତାହେଲେ ଆମେ ଟୋଟାଲ୍ ଲେଖିଦେବା A is to B is to C। Okay, ଏର ଭ୍ୟାଲ୍ୟୁ କେତେ? 4। ବିର ଭ୍ୟାଲ୍ୟୁ ଦେଇଛି 5, ବିର ଭ୍ୟାଲ୍ୟୁ 5। ଆଣ୍ଡ ପୁଣି A is to B 4 is to 5 ଲେଖିଲେ, ପୁଣି ବି is two C, Veer value ଦେଇଛି କେତେ? 7। ବିର ଭ୍ୟାଲ୍ୟୁକୁ 7 ଲେଖିଲେ। ପୁଣି ସିର ଭ୍ୟାଲ୍ୟୁ କେତେ ଦେଇଛି? ସିର ଭ୍ୟାଲ୍ୟୁ 8 ଦେଇଛି। ତେଣୁ ସିର ଭ୍ୟାଲ୍ୟୁ ମୁଁ 8 ଲେଖିଲି। ଦେଖ, ରେସିଓରେ 5ର ରାଇଟ୍କୁ ଆମେ 5 ଲେଖିଲେ, ଏଇଟା ରେସିଓ ଫର୍ମାଟ୍ରେ 7ର ଲେଫ୍ଟକୁ 7 ଲେଖିଲେ। ଓକେ, ଦେନ୍ ଏଇଟାକୁ ଏବେ ମଲ୍ଟିପ୍ଲାଏ କରିବା। 7କୁ 4ରେ ମଲ୍ଟିପ୍ଲାଏ କଲେ ହେଲା 28, 7କୁ 5ରେ ମଲ୍ଟିପ୍ଲାଏ କଲେ ହେଲା 35, 8କୁ 5ରେ ମଲ୍ଟିପ୍ଲାଏ କଲେ ହେବ 40। ତେଣୁ ସେ ଆମକୁ ପଚାରିଛି କ'ଣ question? A is to C କେତେ? ତାମାନେ ଏ is two C ବା ତାକୁ ଆମେ କହିପାରିବା ଏ ବାଇ ସି। ଓକେ, ତାହେଲେ ଏର ଭ୍ୟାଲ୍ୟୁ 28, ସିର ଭ୍ୟାଲ୍ୟୁ 40, ତାମାନେ 20 by 40। Okay, 20 by 40କୁ simplest ଫର୍ମରେ କାଲକୁଲେସନ୍ କଲେ 4 7 ଯା 28, 4 10 ଯା 40। ତାହେଲେ ଆନ୍ସର୍ ହେଲା 7 ବାଇ 10 ବା 7 is to 10। ଏଇଟା ହେଉଛି ଆନ୍ସର୍। ଦେଖ, 7 is to 10 ଅଛି କି? ହଁ, ଏଇଟା ଅପସନ୍ ଅଛି। ତେଣୁ ଏଇ option number 32 is correct answer, 7 is to 10। Then ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା, 31କୁ ଯିବା।
ଦେଖ, 31 କ୍ୱେଶ୍ଚନ୍ କ'ଣ ଦେଇଛି? The difference between 90% and 75% of a number is 225, then find out 82% of the number. ଦେଖ, 82% of a number ପଚାରିଛି। ତେଣୁ ଆମକୁ ଯଦି ଏଇଟାକୁ x ନେଇକି ଆମେ କାଲକୁଲେଟ୍ କରିବା, ଏହା ଲେଙ୍ଗଦି ପ୍ରୋସେସ୍ ହେଇଯିବ। X ନେଇକି ଏହାକୁ କାଲକୁଲେସନ୍ କରିବା ନାହିଁ। ଏହାକୁ ଇଜିଲି ଆମେ ଯଦି ଆମେ 100 ଫର୍ମାଟ୍ ରେସିଓ ନେଇକି କରିବା, ତାହେଲେ ଏହା ଇଜିଲି କାଲକୁଲେସନ୍ ହେଇଯିବ। ଦେଖ, ଏକ୍ସ ନେଇକି ସଲ୍ଭ କଲେ ଟାଇମ୍ ଟେକିଂ ଲାଗିଯିବ, ବହୁତ ଟାଇମ୍ ହେଇଯିବ। ତେଣୁ ଆମକୁ କ'ଣ 100 ରେସିଓ ନେଇକି ଆମେ କରିବା। ଓକେ, ସପୋଜ୍ ଆମେ 31କୁ ସଲ୍ଭ କରିବା। ସେ କହିଲା କି, କ୍ୱେଶ୍ଚନ୍ କହିଲା କି, ଦେଖ, 31 କ୍ୱେଶ୍ଚନ୍ କହୁଛି କି ଯଦି difference between 90% and 75% of a number is 25, ମନେକର ଆମେ ନେବା let the number be 100। ଆମେ ଯଦି ନମ୍ବରଟାକୁ 100 ନେଲେ, ତାହେଲେ 100ର 90% କେତେ ହେବ? 100ର 90% ହେବ 90 ଏବଂ 100ର 75% କେତେ ହେବ? 75 ହେବ। ତାର ଡିଫରେନ୍ସ ପଚାରିଛି, ତେଣୁ 90 ମାଇନସ୍ 75। 100ର 90% 90, 100ର 75% 75। ତାର ଡିଫରେନ୍ସ ପଚାରିଥିଲା, ତେଣୁ 90 ମାଇନସ୍ 75 କେତେ ହେବ? ଦେଇଛି 225 ହେବ। ଓକେ, ଏହା କହୁଛି କି ଯଦି ଗୋଟେ ନମ୍ବରର 90% ଏବଂ 75% ଯଦି 225 ହୁଏ, ତାହେଲେ ଏହାର ଯଦି ନମ୍ବରଟା 100 ହୁଏ, 90% 90 ହେଲା, 75% 70 ହେଲା, ଯଦି ଏଇଟାର ଡିଫରେନ୍ସ 225 ହୁଏ, ତାମାନେ that implies 90ରୁ 75 ଗଲେ 15 ହେବ। ତାହେଲେ 15 ରେସିଓ ଯଦି 225 ହୁଏ, ତାହେଲେ ୱାନ୍ ରେସିଓ କେତେ ହେବ? 15କୁ 25 225ରେ କାଟିଲେ ୱାନ୍ ରେସିଓ ବରାବର 15 ହେବ। ତେଣୁ ୱାନ୍ ରେସିଓ ଯଦି ବରାବର 15 ହେବ, ତାହେଲେ 100 ରେସିଓ କେତେ ହେବ? 15 ଇଣ୍ଟୁ 100, ତାହେଲେ 1500 ହେବ। ଓକେ, ତାହେଲେ 1500 ରେସିଓ ହେଲା 1500। ତାହେଲେ ଆମର ସଂଖ୍ୟାଟି ହେଲା, ଦ ନମ୍ବର ହେଲା 1500। ତାହେଲେ ଏହାର 82% ପଚାରିଛି। ତାହେଲେ 1500ର 82% କେତେ ହେବ ନା 82 divided by 100 into 1500. Okay, double ଜିରୋକୁ double zero cancel out କଲେ, ତାହେଲେ 82 ଇଣ୍ଟୁ 15କୁ ମଲ୍ଟିପ୍ଲାଏ କଲେ କେତେ ହେବ? 15 2 ଯା 30, ଜିରୋ ରଖିଲା 3, 15 8 ଯା 120, 120ରେ 3 ଆଡ଼୍ କଲେ 123। ତେଣୁ ଏଇଟା ହେଲା ଆନ୍ସର୍। ଦେଖ, 1230 ଅଛି କି? 1230 ଅଛି କି? ହଁ, ଅପସନ୍ ବିରେ ଅଛି। ତେଣୁ ଏଇଟା ହେଉଛି କରେକ୍ଟ ଆନ୍ସର୍। ଦେନ୍ ଆମେ ଯିବା 30 number question. 30 number question କ'ଣ କହିଛି ଦେଖ ପିଲାମାନେ, ଭଲ କି ବୁଝ। How many numbers up to 400 are divisible by 5 and 7 together? ଦେଖ, ତାହେଲେ କେତେ ଗୋଟି ନମ୍ବର ଅଛି ଯେଉଁଟାକି 1ରୁ 400 ପର୍ଯ୍ୟନ୍ତ, ଯେଉଁଟାକି 5 ଆଉ 7 ଦ୍ୱାରା ଡିଭିଜିବୁଲ୍ ହେବ? ତାହେଲେ ଏଟାକୁ କେମିତି ଜାଣିବା? ଏହାର ସର୍ଟ ଟ୍ରିକ୍ ହେଉଛି 5 ଆଉ 7 ଦ୍ୱାରା ଡିଭିଜିବୁଲ୍ ହେଉଥିବ, ମାନେ 1ରୁ 400 ପର୍ଯ୍ୟନ୍ତ କେତେ ଗୋଟି ନମ୍ବର ଅଛି, କେତେଟା ନମ୍ବର ଅଛି, how many numbers that can be divisible by 5 and 7? ତାହେଲେ କେମିତି ଜାଣିବା? ତାହେଲେ 1ରୁ 400 ପର୍ଯ୍ୟନ୍ତ କେତେଟା ନମ୍ବର ଅଛି ଯେ ଇଏ କେବଳ 5 ଆଉ 7 ଦ୍ୱାରା ଡିଭିଜିବୁଲ୍ ହେବ? ତାହେଲେ କେମିତି ଜାଣିବା ନା ଏହାର ଫର୍ମୁଲା ହେଉଛି 5 7ର ଆମେ LCM ନେବା। ତାହେଲେ 30 ନମ୍ବରର ହେଉଛି 5 7ର LCM କେତେ ହେବ ନା 5 7ର LCM ହେବ 35। ଓକେ, 5 7ର LCM କେତେ ହେବ? 35। ତାହେଲେ ଯଦି 5 7ର LCM 35 ହୁଏ, ତାହେଲେ କେତେଟା ନମ୍ବର ଅଛି 1ରୁ 400 ପର୍ଯ୍ୟନ୍ତ? 400 ପରେ, ମାନେ 400 ପରେ ଏହା ଏକ୍ସକ୍ଲୁଡ଼ ହେବନି, 400 ଭିତରେ ରହିବ। ତାମାନେ 35କୁ ଯଦି ଆମେ ୱାନ୍ରେ 35 ଇଣ୍ଟୁ 1 ହେଲା 35, ତେଣୁ 400 ଭିତରେ ଆସୁଛି। ତ 35 into 2 70, 35 into 3, ତାହେଲେ 3 5 ଯା 15, 5 ରଖିଲା 1, 3 3 ଯା 9, 1 ହେଲା 10, 150। ତାହେଲେ ଏମିତି କଣ୍ଟିନ୍ୟୁଅସଲି ଚାଲିବ, ଏମିତି କଣ୍ଟିନ୍ୟୁଅସଲି ଚାଲିବ, ଏମିତି କଣ୍ଟିନ୍ୟୁଅସଲି ଚାଲିବ, 400 ପର୍ଯ୍ୟନ୍ତ ନେବା। 400 ପର୍ଯ୍ୟନ୍ତ ଦେଖିବା କେତେଟା ନମ୍ବର ଯାଉଛି। ଦେଖିବା, 35 ଇଣ୍ଟୁ 10 ହେଲା କେତେ? 350। ତାହେଲେ 350 ହେଉଛି, 400 ପର୍ଯ୍ୟନ୍ତ ହେଉନି। ତାହେଲେ 35 ଇଣ୍ଟୁ 11 କେତେ ହେବ? 11 5 ଯା 55, 5 ରଖିଲା 5, 11 3 ଯା 33, 33ରେ 5 ଆଡ଼୍ ହେଲା କେତେ ହେଲା? 38, 385 ହେଉଛି। ତାହେଲେ ଯଦି 35ରେ ପୁଣି 12କୁ ନେବା, ତାହେଲେ 12 5 ଯା 60, 0 ରଖିଲା 6, 12 3 ଯା 36, 36ରେ 6 ଆଡ଼୍ କଲେ 420। ଦେଖ, ଏଇଟା 400 ଠାରୁ, ଏଇଟା 420 ହେଲା, ଏଇଟା 400 ଠାରୁ ଏକ୍ସକ୍ଲୁଡ଼ ହେଉଛି, ଅଧିକା ହେଇଯାଉଛି। ତେଣୁ 400 ଭିତରେ କହିଛି, ତେଣୁ 11 ପର୍ଯ୍ୟନ୍ତ ଯାଉଛି। ତେଣୁ 11 ନମ୍ବରଟା ଏମିତି ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଇଏ ଗୋଟେ ନମ୍ବର, ଏମିତି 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 ଯାଇକି 11ଟା ନମ୍ବର ପର୍ଯ୍ୟନ୍ତ 400ରେ ଡିଭିଜିବୁଲ୍ ହେଉଛି। ଦେଖ, 11 ନମ୍ବର ପର୍ଯ୍ୟନ୍ତ ଯାଉଛି ଯେ 400ରେ 5 ଏବଂ 7 କେବଳ ଡିଭିଜିବୁଲ୍ ହେବ। ତେଣୁ ଅପସନ୍ 30ର ଏ। Okay, then 29 question. 29 question କ'ଣ କହୁଛି ଦେଖ ପିଲାମାନେ, ଭଲକି ଦେଖ। 10 examiners can evaluate 2000 answer sheets in 8 day. In how many days 12 examiners can evaluate 3000 answer sheets? ଦେଖ, ଇଏ ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଆସୁଛି। ଏ କ୍ୱେଶ୍ଚନ୍କୁ କେମିତି ସଲ୍ଭ କରାଯାଇଛି ଦେଖ, ଆମେ କେମିତି ସଲ୍ଭ କରିବା। 29 ଦେଖ, 10 ଏକ୍ଜାମିନର୍ସ, 10 ଏକ୍ଜାମିନର୍ସ ମୁଁ ଲେଖିଲି ସର୍ଟକଟ୍ ଉପାୟରେ। 10 ଏକ୍ଜାମିନର୍ସ 8 ଡେରେ କେତେ କାମ କଲେ ନା 2000 କାମ କଲେ। 2000 କାମଟା କ'ଣ ନା ଆନ୍ସର୍ ସିଟ୍କୁ ଇଭାଲୁଏଟ୍ କଲେ, ମାନେ ମୂଲ୍ୟାଙ୍କନ କଲେ। ତେଣୁ କାମଟା ସବୁବେଳେ ଡିଭିଜନ୍ ଫର୍ମୁଲା ହେଲା, ଡିଭାଇଡ଼ ହେଲା। Is equal to, ପୁଣି କ୍ୱେଶ୍ଚନ୍ କହୁଛି କି କେତେ ଜଣ ୱାର୍କର ବା କେତେ ଜଣ ଏକ୍ଜାମିନର, ସରି, ୱାର୍କର ନୁହଁ, କେତେ ଜଣ ଏକ୍ଜାମିନର, ସରି, କେତେ ଦିନରେ 12 ଜଣ ଏକ୍ଜାମିନର 3000 ଖାତାକୁ ଦେଖିବେ? ତାହେଲେ କେତେ ଦିନରେ? ସପୋଜ୍ ଆମେ ଏକ୍ସ ଦିନରେ ନେଲେ, ଏକ୍ସ ଇଣ୍ଟୁ କେତେ ଜଣ ଏକ୍ଜାମିନର ନା 12 ଜଣ ଏକ୍ଜାମିନର କେତେ ଖାତାକୁ ଦେଖିବେ ନା 3000 ଖାତାକୁ ଦେଖିବେ। ତେଣୁ କାମଟା ସବୁବେଳେ ଡିଭିଜନ୍ ଫର୍ମାଟ୍ରେ ହୁଏ, ଡିଭିଜନ୍ ହିଁ ହେବ। ଦେଖ, ତାହେଲେ ଆମେ ଏଟାକୁ କେମିତି କାଲକୁଲେସନ୍ କରିବା ନା ଏପଟେ ଯେହେତୁ ଏଇଟା ଇକ୍ୱେସନ୍ ଅଛି, left hand side, right hand side, ତ ଆମେ 2000ରେ 000 000କୁ କ୍ୟାନସଲ୍ ଆଉଟ୍ କଲେ। ଓକେ, 10କୁ 8ରେ ମଲ୍ଟିପ୍ଲାଏ କଲେ ହେଲା 80। 80 divided by 2 is equal to ଏକ୍ସକୁ 12 multiply କଲେ ହେଲା 12 x divided by 3। 2କୁ 8ରେ multiply divide କଲେ ହେଲା 40, 3କୁ 12ରେ ଡିଭାଇଡ଼ କଲେ ହେଲା 4। ତେଣୁ 40 is equal to 4 x। ତାହେଲେ 4 x is equal to 40, that 4 x is equal to 40, that implies x is equal to କେତେ? 40 divide by 4, x ହେଇଗଲା 10। ତେଣୁ ଏକ୍ସ ହେଇଗଲା 10। ଓକେ, 10 ଡେଜ୍। ତେଣୁ ଅପସନ୍ ନମ୍ବର ଡି, 10 ଦିନରେ। In how many days 12 examiners can evaluate 3000 answer sheets? ତାହେଲେ 10 ଡେରେ 12 ଜଣ ଏକ୍ଜାମିନର 3000 ଖାତାକୁ ଦେଖିପାରିବେ। ତାହେଲେ ହେଲା ଏଇଆ 10 ଡେ, ଏଇଟା ହେଲା ଆନ୍ସର୍। ଓକେ, ତାହେଲେ ଆମେ ଯିବା 28 ନମ୍ବର କ୍ୱେଶ୍ଚନକୁ। 28 ନମ୍ବର କ୍ୱେଶ୍ଚନ କହୁଛି କି if 11 eggs are bought for ₹10 and 10 eggs are sold for ₹11, what is the percentage of gain or loss? ଦେଖ, ଏ କ୍ୱେଶ୍ଚନର ସଲ୍ଭ କରିବା ପାଇଁ ଗୋଟେ ସର୍ଟକଟ୍ ବା ସର୍ଟେଷ୍ଟ ଉପାୟ ଅଛି ୟାକୁ ସର୍ଟକଟ୍ ମାନେ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଦେଖ, 28 ନମ୍ବର କ୍ୱେଶ୍ଚନ କହୁଛି କି ଏ କ୍ୱେଶ୍ଚନକୁ କେମିତି ସଲ୍ଭ କରିବ ନା ଦେଖ, ଏହାର ଟ୍ରିକ୍ ହେଉଛି କି ଆଗେ କଷ୍ଟ ପ୍ରାଇସ୍କୁ ରଖିବ। ଆଗେ କଷ୍ଟ ପ୍ରାଇସ୍ ଅଛି କେତେ? 11 ଏଗ୍ର କଷ୍ଟ ପ୍ରାଇସ୍ 10। ତାପରେ ଆଗେ କଷ୍ଟ ପ୍ରାଇସ୍ ରହିବ, ତାପରେ ଜିନିଷ ରହିବ। ଜିନିଷ କ'ଣ? ମାନେ ଥିଙ୍ଗସ୍। ଥିଙ୍ଗସଟା ରହିଲା କେତେ? 11। ଓକେ, ତାପରେ ପୁଣି 10 ଏଗ୍ସକୁ, 10 eggs are sold for ₹11। ମୁଁ କହିଛି ଫାଷ୍ଟ କଷ୍ଟ ପ୍ରାଇସ୍ ରହିବ, ତାହେଲେ 11 ରଖିଲି କଷ୍ଟ ପ୍ରାଇସ୍। ତାପରେ ରଖିବି ଜିନିଷ। ଜିନିଷ କ'ଣ? 10 ଏଗ୍ସ। ଓକେ, ତେଣୁ ଦେଖ, ତାହେଲେ ଏହାର ଫର୍ମୁଲା ହେଉଛି କି ଏ କଷ୍ଟ ପ୍ରାଇସ୍କୁ କଷ୍ଟ ପ୍ରାଇସ୍ଟା ସବୁ ମଲ୍ଟିପ୍ଲାଏ ହେବ। କଷ୍ଟ ପ୍ରାଇସ୍କୁ ଏଇଟା କଷ୍ଟ ପ୍ରାଇସ୍, ଇଏ ବି କଷ୍ଟ ପ୍ରାଇସ୍। ଓକେ, ଇଏ ହେଉଛି ଜିନିଷ। ଯଦି ଆମେ ଏଇଟାକୁ ଜିନିଷ ଧରିବା, ତାହେଲେ ଇଏ ହେଉଛି କଷ୍ଟ ପ୍ରାଇସ୍, ଇଏ କଷ୍ଟ ପ୍ରାଇସ୍। ତାହେଲେ କଷ୍ଟ ପ୍ରାଇସ୍ କେତେ ହେଲା? 10 into 10 is equal to CP ହେଲା କେତେ ହେଲା? 10 into 10 is equal to 100। Selling price କେତେ ହେଲା? 11 into 11 is equal to 121। ତେଣୁ କିଣିଲା 100ରେ, ବିକିଲା 121। ତାହେଲେ ପ୍ରଫିଟ୍ କେତେ ହେଲା ପିଲାମାନେ କହିପାରିବ? ପ୍ରଫିଟ୍ ହେଲା କେତେ? Selling price minus cost price କେତେ ହେବ? 21 ହେବ କଷ୍ଟ, ସରି, ପ୍ରଫିଟ୍ ହେବ। ଓକେ, 100ରେ କିଣିକି 121ରେ ଯଦି ସେଲିଂ କଲା, ତାହେଲେ 21 ହେଲା ପ୍ରଫିଟ୍। ତାହେଲେ ଆମକୁ ପରସେଣ୍ଟେଜରେ ଆମକୁ ପଚାରିଛି କ'ଣ? What is the percentage of gain or loss, ମାନେ ପ୍ରଫିଟ୍ ପରସେଣ୍ଟେଜ୍ ପଚାରିଛି। ତାହେଲେ profit percentage is equal to କେତେ ହେବ ନା profit divided by cost, profit divided by cost price। ସବୁବେଳେ ପ୍ରଫିଟ୍ ହଉ କି ଲସ୍ ହଉ, କଷ୍ଟ ପ୍ରାଇସ୍ ଉପରେ କାଲକୁଲେସନ୍ କରାଯାଇଥାଏ। ତେଣୁ profit divided by cost price, cost price ହେଲା 100 ଇଣ୍ଟୁ, ଯେହେତୁ ଆମ ପରସେଣ୍ଟେଜରେ କାଲକୁଲେସନ୍ କରୁଛି, ତ ଇଣ୍ଟୁ 100, ପରସେଣ୍ଟେଜ୍ ମାନେ ଇଣ୍ଟୁ 100। ତ 100କୁ 100 କ୍ୟାନସଲ୍ ଆଉଟ୍, ତେଣୁ 21 ହେଲା। ତେଣୁ ପ୍ରଫିଟ୍ ହେଲା କେତେ? 21%। ଏଇଟା ହେଲା କ'ଣ ଆନ୍ସର୍। ଦେଖ, 21% ଅଛି କି ପ୍ରଫିଟ୍? ଦେଖ, 21% ଗେନ୍ ଅଛି, 20% ଗେନ୍ ଅଛି, 21% ଗେନ୍ ଅଛି, 21% ଲସ୍ ଅଛି। ତ ଆମର 21% ଗେନ୍ ହେଇଛି, ତାହେଲେ option number C is correct answer। ଦେଖ, ତାପରେ 27, what is the smallest number by which 10,976 must be divided to make it a perfect cube? ଦେଖ, ତାହେଲେ ଏଇଟାକୁ ଆମେ କ୍ୱେଶ୍ଚନଟାକୁ କେମିତି ସଲ୍ଭ କରିବା? କେଉଁ ସ୍ମଲେଷ୍ଟ ନମ୍ବର 10,976କୁ ଡିଭାଇଡ଼ କରିବା? ଏଇ ଚାରିଟା ଯେଉଁ ଅପସନ୍ ଦେଇଛି, ଏଇ ଚାରିଟା ଅପସନ୍ ଭିତରୁ ଏଇ ଚାରିଟା ଅପସନ୍କୁ କେଉଁ ଅପସନ୍ରେ ଆମେ ଯଦି ଏଇଟାକୁ ଡିଭାଇଡ଼ କରିବା, ଏହା ଗୋଟେ ପରଫେକ୍ଟ କ୍ୟୁବ୍ ହେବ। କ୍ୟୁବ୍ ମାନେ ଧର କେମିତି 8, ଏଇଟ୍ର କ୍ୟୁବ୍ କେତେ? ଏଇଟ୍ର ଧର ଟୁ, ଟୁର କ୍ୟୁବ୍ କେତେ? 2 into 2 into 2, okay. ଯେମିତି 8 ହେଉଛି, ସେମିତି ଏଇ ଆମେ ତାହେଲେ କେଉଁ ନମ୍ବରଟାକୁ ଆମେ ଡିଭାଇଡ଼ କରିବା, ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ତେଣୁ ଏହାର ଟ୍ରିକ୍ ହେଉଛି କ'ଣ କରିବା ନା, ଏହାର ଟ୍ରିକ୍ଟା ଆମେ କେମିତି ସଲ୍ଭ କରିବା? ଦେଖ, ଦେଇଛି ଆମକୁ 10,976। ଏହାକୁ ଆମେ 10,976କୁ ଆମେ LCM ନେଇକି, ମାନେ ସ୍ମଲ୍ ସ୍ମଲ୍ ନମ୍ବରରୁ LCM ନେଇକି କାଲକୁଲେସନ୍ କରିବା, ଯାହାକି କ୍ୟୁବ୍ ବାହାର କରିବାକୁ ଆମକୁ ସୁବିଧା ହେବ, ମାନେ ଇଜି ହେବ। ତ 2 5 ଯା 10, 2 4 ଯା 8 ରହିଲା ରିମେନିଂ 1, 1 ହେଲା 17, 2 8 ଯା 16 ହେଲା 1, 16, 2 8 ଯା 16, 2 2 ଯା 4, 14, 2 7 ଯା 4, 2 4 ଯା 8, 2 4 ଯା 8, 2 1 ଯା 2, 2 3 ଯା 6, ରିମେନିଂ 1, 14, 2 7 ଯା 14, 2 2 ଯା 4, ପୁଣି 2 6 ଯା 12 ହେଲା 17, 2 8 ଯା 16, 1 ହେଲା ରିମେନିଂ 12, 2 6 ଯା 12। ତେଣୁ 2 3 ଯା 6, 2 4 ଯା 8, 2 3 ଯା 6। ଏଇଟା କେତେରେ କଟିବ? ଏଇଟା ହେବ 7, ସେଭେନରେ କାଟିଲେ ଏଇଟା ହେବ 7, 7 4 ଯା 28, remaining 6, 63, 7 9 ଯା 63, ପୁଣି 7 7 ଯା 49, ପୁଣି 7 1 ଯା 7। ଦେଖ, ପରଫେକ୍ଟ କ୍ୟୁବ୍ ପାଇଁ ଆମକୁ ତିନିଟା ନମ୍ବର ଦରକାର। ଇଏ ଗୋଟେ ପରଫେକ୍ଟ କ୍ୟୁବ୍, ଇଏ ଗୋଟେ ପରଫେକ୍ଟ କ୍ୟୁବ୍, ତିନିଟା 7, ଇଏ ତିନିଟା 2, ଏଠି କିନ୍ତୁ ଦୁଇଟା 2 ଅଛି। ଦେଖ, ଆଉ ଗୋଟେ 2 ହେଲେ 2 ଇଣ୍ଟୁ 2 ଅଛି, ଆଉ ଗୋଟେ 2 ଯଦି ହେବ ତାହେଲେ ଏଇଟା ପରଫେକ୍ଟ କ୍ୟୁବ୍ ହେବ। ଦେଖ, ଏଠି ତିନିଟା 7 ଅଛି, ତ ଇଏ ଗୋଟେ ପରଫେକ୍ଟ କ୍ୟୁବ୍। ଏଠି ତିନିଟା 2 ଅଛି, ଇଏ ଗୋଟେ ପରଫେକ୍ଟ କ୍ୟୁବ୍। କିନ୍ତୁ ଏଠି ଦୁଇଟା 2 ଅଛି, ଆଉ ଗୋଟେ 2 ହେଲେ ଏଇଟା ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ତେଣୁ ଆନ୍ସର୍ ହେଉଛି 2। ଦେଖ, ଏଇ ଆନ୍ସର୍ ହେଉଛି 2। ତେଣୁ ଆଉ ଗୋଟେ 2କୁ ଯଦି ଆମେ କ'ଣ ଡିଭାଇଡ଼ କରିବା, ଏଥିରେ 2କୁ ଡିଭାଇଡ଼ କରିବା, ଏହା ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ଓକେ, ଏଥିରେ ଯଦି 2 ଡିଭାଇଡ଼ କରିବା, ଗୋଟେ ପରଫେକ୍ଟ କ୍ୟୁବ୍ ହେବ। ଦେଖ ପିଲାମାନେ, ଆମେ 26 ନମ୍ବରଟା କରିବା। 26 ନମ୍ବର କ'ଣ ଦେଇଛି ନା କହୁଛି, which of the following numbers is a perfect square number? ଦେଖ, ମୁଁ କହିଛି ପରଫେକ୍ଟ ସ୍କୋୟାର। ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି 25। 25 କାହାର ସ୍କୋୟାର ନା ଆମେ ଜାଣିଛେ 5ର ସ୍କୋୟାର। କେମିତି ନା 5କୁ 5ରେ ମଲ୍ଟିପ୍ଲାଏ କଲେ 25 ହେଉଛି। ସେମିତି ସପୋଜ୍ ମୁଁ 36 କହିବି, 36 କାହାର ସ୍କୋୟାର ନା 6ର ସ୍କୋୟାର। କେମିତି ନା 6କୁ 6ରେ ମଲ୍ଟିପ୍ଲାଏ କଲେ 36 ହେଉଛି। ଯେ ସପୋଜ୍ ମୁଁ କହିବି 49, 49 କାହାର ସ୍କୋୟାର ନା 7ର ସ୍କୋୟାର। କେମିତି ନା 7କୁ 7ରେ ମଲ୍ଟିପ୍ଲାଏ କଲେ 49। ଅର୍ଥାତ୍ ସ୍କୋୟାର ଅର୍ଥ ସେମ୍ ନମ୍ବରକୁ ଟୁ ଟାଇମ୍ସ ମଲ୍ଟିପ୍ଲାଏ କଲେ ସେଇଟା ଗୋଟେ ସ୍କୋୟାର ହେଉଥିବା ଦରକାର। ସିମ୍ପଲି ଏଠି ଦେଇଛି 26 ନମ୍ବର, କେଉଁଟା ଏଇ ଅପସନ୍ ଚାରିଟା ଭିତରୁ କେଉଁଟା ଗୋଟେ ପରଫେକ୍ଟ ସ୍କୋୟାର ହେବ? ଧର ଅପସନ୍ ଏ, ବି, ସି, ଡି ଦେଇଛି। ସପୋଜ୍ ଆମେ ଅପସନ୍ ଏ ନେଲେ 2.56। ଦେଖିବା ଇଏ ଗୋଟେ ପରଫେକ୍ଟ ସ୍କୋୟାର କି? ଆମେ ଜାଣିଛେ ଆଗରୁ 16କୁ 16ରେ ମଲ୍ଟିପ୍ଲାଏ କଲେ 256 ହୁଏ। ୟେସ୍, 256 ହୁଏ। କିନ୍ତୁ ଯଦି ଏଇଟା କ୍ୱେଶ୍ଚନ୍ ଆମକୁ ଡେସିମାଲରେ ଦେଇଛି, ତାହେଲେ ଆମେ କ'ଣ କରିବା? ତାହେଲେ ଯଦି ଏଇଟାକୁ 1.6 ନେବା, ଏଠି 1.6 ନେବା, ତାହେଲେ 1.6 1.6କୁ ମଲ୍ଟିପ୍ଲାଏ କଲେ କେତେ ହେବ? ସେ 256 ହେବ। କିନ୍ତୁ ଡେସିମାଲ କେମିତି ହେବ ନା ଡେସିମାଲ ଏଠି ଗୋଟେ ନମ୍ବର, ଏଠି ଗୋଟେ ନମ୍ବର, ଦୁଇଟା ସଂଖ୍ୟା ପରେ ଡେସିମାଲ ହେବ। ତ ଦୁଇଟା ସଂଖ୍ୟା ପରେ ଡେସିମାଲ ହେଲେ 2.56। ଓକେ, ତେଣୁ absolutely this option is correct because 1.6କୁ 1.6ରେ multiply କଲେ 2.56 ହେଉଛି। ତେଣୁ option number A is correct answer. ଦେଖ, ଯଦି ବି ଅପସନ୍କୁ ନେବା, ସି ଅପସନ୍କୁ ନେବା, ଡି ଅପସନ୍କୁ ନେବା, ତାହେଲେ ଏହା ଅପସନ୍ କରେକ୍ଟ ହେବ ନାହିଁ। କାହିଁକି? ଯଦି ଦେଖ 0.004, ଯଦି କେମିତି ଫୋର୍ଟା କେମିତି ହୁଏ ନା ଯଦି ଆମେ ଏଇ ଅପସନ୍ଟା ଯଦି 0.2 ଇଣ୍ଟୁ 0.2 ଥାନ୍ତା, ତାହେଲେ ଏଇଟା ହେଇଥାନ୍ତା 0.04। ଓକେ, ଦୁଇଟା ସଂଖ୍ୟା ପରେ ଡେସିମାଲ ହେଇଥାନ୍ତା। ତାହେଲେ ଏଇଟା ଥିଲେ ଏହା ଏଇ ଅପସନ୍ଟା ଯଦି 0.0 ଥାନ୍ତା, ତାହେଲେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥାନ୍ତା। କିନ୍ତୁ ଏଠି 0.0004 ଅଛି, ତେଣୁ ସେଥିପାଇଁ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବନି। କାହିଁକି ନା 0.0 0.2କୁ 0.2ରେ ମଲ୍ଟିପ୍ଲାଏ କଲେ 0.04 ହେଉଛି। ତେଣୁ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଉଛି, same number same number multiply ହେଇଛି। କିନ୍ତୁ ଏଠି ଦେଖ 0.004 ଅଛି, 004 ଅଛି, ତେଣୁ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ନୁହଁ। ତେଣୁ ଏଇ ଅପସନ୍ଟା ଭୁଲ। ଓକେ, ଦେଖ, ତେଣୁ ଅପସନ୍ ନମ୍ବର 26ର option number A is correct answer ହେଲା। ଓକେ, ଦେନ୍ 25 ନମ୍ବର କ'ଣ ଦେଇଛି?
ଏଇଟା ଗୋଟେ ଦେଇଛି କି ସର୍ଡସ୍ ଆଣ୍ଡ ଇଣ୍ଡିସେସ୍ର 27ର power 1 by 1 whole 1 by 3 into 1 by 9 root over division 81ର power minus 1 by 4। ଦେଖ, ଏଇଟାକୁ ଆମେ କେମିତି କ୍ୱେଶ୍ଚନଟାକୁ ସଲ୍ଭ କରିବା। ଦେଖ, କ୍ୱେଶ୍ଚନ୍ ଦେଇଛି 25 ନମ୍ବର କ୍ୱେଶ୍ଚନ୍ ଦେଇଛି କି 27। ଦେଖ, ଆମେ ଡାଇରେକ୍ଟ ଲେଖିଦେବା, ଏମିତି ବହୁତ ଟାଇମ୍ ଯିବ। 27କୁ ଆମେ ଯଦି ଆମେ ଲେଖିପାରିବା ଥ୍ରୀର ପାୱାର କ୍ୟୁବ୍, କେତେ ଲେଖିପାରିବା? ଥ୍ରୀର ପାୱାର କ୍ୟୁବ୍, ଥ୍ରୀର ପାୱାର କ୍ୟୁବ୍ 1 ହୋଲ୍ 1 ବାଇ 3କୁ ଆମେ ଲେଖିପାରିବା into 4, 4 upon 3 into 1 by 9କୁ, 1 by 9କୁ ଆମେ ଲେଖିପାରିବା, କ'ଣ ଲେଖିପାରିବା? 1 ବାଇ 9କୁ ଆମେ ଲେଖିପାରିବା 1 by 3, 1 by 9କୁ ଆମେ ଲେଖିପାରିବା 1 by 3, okay. Division 81ର power minus 3 by 4। 81କୁ ଆମେ ଲେଖିପାରିବା ବ୍ରେକ୍ କଲେ 3 to the power 4 into minus 1 by 4, okay. ତାହେଲେ ଦେଖ, ଏଠି ଥ୍ରୀକୁ ଥ୍ରୀରେ କ୍ୟାନସଲ୍ ଆଉଟ୍ କଲେ ହେଲା 3 to the power 4 into 1 by 3, okay. ଏଠି ଫୋର୍କୁ ଫୋର୍ରେ କ୍ୟାନସଲ୍ ଆଉଟ୍ କଲେ ଥ୍ରୀର ପାୱାର ମାଇନସ୍ ୱାନ୍ ଅଛି। ଦେଖ, ଥ୍ରୀର ଡିଭାଇଡ଼େଡ଼ ବାଇ ଥ୍ରୀର ପାୱାର ମାଇନସ୍ ୱାନ୍, ଓକେ। ତାମାନେ ଥ୍ରୀର ପାୱାର ଫୋର୍, ତାମାନେ 3 3 za 9, 9 3 za 27, 27 3 za 81 into 1 upon 3। ଏଠି ଏଟାକୁ ଆମେ ନ୍ୟୁମରେଟର ଡେନୋମିନେଟରରେ କନଭର୍ଟ କଲେ ଏଇଟା 3 ବାଇ 1 ହେବ। ତେଣୁ 1 ବାଇ 3 ଏଇଟା ରିଭର୍ସ ହେଇଯିବ, କେତେ ହେଇଯିବ? 3 ବାଇ 1 ଅଛି, ଇଣ୍ଟୁ 1 ବାଇ 3 ହେଇଯିବ। ଥ୍ରୀକୁ 81ରେ କ୍ୟାନସଲ୍ କଲେ ଏଇଟା ହେଇଯିବ କେତେ? 27। ପୁଣି ଥ୍ରୀକୁ 27ରେ କ୍ୟାନସଲ୍ କଲେ ହେବ ନାଇନ୍। ତେଣୁ ଆନ୍ସର୍ ହେଲା ନାଇନ୍ ହେଲା ଆନ୍ସର୍, ଓକେ। କ'ଣ ହେଲା? ନାଇନ୍ ହେଲା ଆନ୍ସର୍, ଓକେ। ଦେନ୍ ଆମେ କରିବା 24 number, okay. 24 number କହିଛି କି if A is to B 2 is to 3, then find 5a minus 2b is to A plus 3b। Then A question କୁ କେମିତି ସଲ୍ଭ କରିବା? ଦେଇଛି ଆମକୁ A is to B is equal to 2 is to 3। ତାହେଲେ ଆମକୁ ପୁଣି ଦେଇଛି ଫାଇଣ୍ଡ କ'ଣ କରିବାକୁ? ଫାଇଣ୍ଡ କହିଛି 5a minus 2b is to A plus 3b। ତାହେଲେ ଦେଖ, ଏଠି ଆମେ ଡାଇରେକ୍ଟ କ'ଣ କରିବା? ଏଠି ଆମକୁ ଡାଇରେକ୍ଟ ଏ ଓ ବିର ଫର୍ମୁଲା, ଏ ଆଉ ବିର ଭ୍ୟାଲ୍ୟୁକୁ ପୁଟ୍ କରିଦେବା। ତେଣୁ 5a minus 2b, 5a minus 2b divided by A plus 3b, ଏଇଟା ଅଛି ଏମିତି। ଡାଇରେକ୍ଟ ଆମେ ଏର ଭ୍ୟାଲ୍ୟୁ ଟୁ, ଏଠି ଏ ବିର ଭ୍ୟାଲ୍ୟୁକୁ ପୁଟ୍ କରିଦେବା। ଏର ଭ୍ୟାଲ୍ୟୁ କେତେ ଅଛି? ଟୁ। ତେଣୁ ଫାଇଭ୍ରେ ଟୁ ମଲ୍ଟିପ୍ଲାଏ କଲେ ହେବ 10, ମାଇନସ୍ ଟୁ ବି, ବିର ଭ୍ୟାଲ୍ୟୁ କେତେ? 3, 2 into 3 6। ଏର ଭ୍ୟାଲ୍ୟୁ କେତେ? 2 ପ୍ଲସ୍ ଥ୍ରୀ ବି, ବିର ଭ୍ୟାଲ୍ୟୁ କେତେ? ଥ୍ରୀ, ଥ୍ରୀ ଥ୍ରୀ ଯା ନାଇନ୍। ତେଣୁ 10ରୁ ସିକ୍ସ ଗଲା ଫୋର୍, ଟୁରେ ନାଇନ୍ ଆଡ଼୍ ହେଲା ଫୋର୍, 11। ତେଣୁ 4 ବାଇ 11 ଆନ୍ସର୍। ତେଣୁ ଆକୁ ଆମେ ଲେଖିପାରିବା 4 is to 11। ଦେଖ, option number C is the correct answer. Then ଆମେ ନେକ୍ସଟ କ୍ୱେଶ୍ଚନ୍ ନେକ୍ସଟ ପାର୍ଟରେ କରିବା। ଯଦି ଏକ୍ସପ୍ଲାନେସନ୍ ଭଲ ଲାଗିଲା ପିଲାମାନେ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ, କାରଣ ମ୍ୟାଥମେଟିକ୍ସରେ ଏକ୍ସପ୍ଲାନେସନ୍ ହେଉଛି ଇମ୍ପୋର୍ଟାଣ୍ଟ। ଏକ୍ସପ୍ଲାନେସନ୍ ଥିଲେ ହିଁ କ୍ୱେଶ୍ଚନ୍ ବୁଝିବାକୁ ବହୁତ ଇଜି ଲାଗେ ଏବଂ କ୍ୱେଶ୍ଚନ୍ ସଲ୍ଭ କରିବାକୁ ବହୁତ ଆମକୁ ଭଲ ଲାଗେ। ତେଣୁ ଯଦି ଏକ୍ସପ୍ଲାନେସନ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।